ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ବ୍ଲଗ୍ କଣ୍ଟିନ୍ୟୁ କର୍ମା। ତ ଏଇଟା ସକାଲୁ ସକାଲୁ କିନି ମୁଇଁ ଫୁଲ୍ ଗୁଥବାରେ ଲାଗିଗଲିନ। ମାନେ ଆଜି ଏକାଦଶୀ, ତ ଏକାଦଶୀ ଲାଗି କିନି ମନ୍ଦିର ଯିବାର୍ ଲାଗି ଏଇଟା କିନି ମା ସବୁ ଫୁଲ୍ ତୁଲିଥିଲେ, ତ ସେଟାକେ ମାଲ୍ ବନେଇଦେ ବେଲେ, ମାନେ ବିନା ସୁଜିରେ କିନି ମୁଇଁ ଫୁଲ୍ ଏନ୍ତା ଗନ୍ଥି ନେସି ବେଲେ ହେନ୍ତା ହିଁ ମାଲ୍ଟେ ବନେଇଦେ ବୋଲିକିରି କହିଲେ ବେଲେ ଏଇଟା ମୁଇଁ ମାଲ୍ ବନେଇ ଦଉଛେଁ ଗ୍ଲୋରି ଉଠବାର୍ ଆଗରୁ। ଆଉ ଗ୍ଲୋରି ନା ତାମାନେ ତାର ଦାଁତ ଚିଉଁଛେ ଯେ କିନି ବିଲକୁଲ ବି ତାହାକେ ଭଲ୍ ନାଇଁ ଲାଗ୍ବାର୍। ଆଉ କିନି ଦେଖୁନ୍, ଛୁଆମାନଙ୍କୁ କିନି ଯେତେ ଚକୋଲେଟ୍ ନାଇଁ ଖ, ମିଠା ନାଇଁ ଖ ବୋଲିକିରି ମନା କଲେ ବି କିନି ଛୁଆମାନେ ନାଇଁ ମାନନ୍। ଆଉ ଯେତେବେଲେ ଦୁଃଖ ପାଇବେ ନା, ସେତ୍କି ବେଲେ ହଁ ଆଉ ନାଇଁ ଖାଏଁ ବୋଲବେ। ଗ୍ଲୋରି ବି ହେନ୍ତା ଠିକ୍ ହେନ୍ତା ହିଁ କହୁଛେ। ମାନେ ଇହାଚିନ୍ ଯେତେବେଲେ ଦାଁତ ତାର୍ କୁହିଲା ଚିଆଁଲା କିନି, ମା ମୁଇଁ ଆର୍ ନାଇଁ ଖାଏଁ ବୋଲିକିରି କହୁଛେ। ବାକି କିନି ଯେତେବେଲେ ଫେର୍ ହେ ଦାଁତ କିନି ଚିଆଁବାଟା ଛାଡ଼ିଯିବା, ଭଲ୍ ଲାଗ୍ବା ତାହାକେ କିନି, ଫେର୍ ଯେନ୍ଟାକି ସେଇଟା ହିଁ ହେବା। ମୁଇଁ ଜାନିଛେଁ। ଆଉ ଖାଲି ଯେନ୍ଟା ତାହାକେ ଟିକେ ଯେତେବେଲେ ଖରାପ୍ ଲାଗୁଥିବା କିନି, ସେତ୍କି ବେଲେ ନ ସେ ସବୁ ଜିନିଷ୍ ସେ ବୁଝିପାରସି। ଆଉ ତାର୍ ପରେ କିନି ଫେର୍ ସେ ଚକୋଲେଟ୍ ଖାଏବା, ଫେର୍ ଆଇସ୍କ୍ରିମ୍ ଖାଏବା, ଫେର୍ ଥଣ୍ଡା ପାଏନ୍ ପିଇବା। ଆଉ ଦେଖୁନ୍, ଚକୋଲେଟ୍ ଖାଇ ଦଉଛି, ଆଇସ୍କ୍ରିମ୍ ଖାଉଛି, ତାର୍ ସାଙ୍ଗେ କିନି ଫେର୍ ସେ ଫ୍ରିଜ୍ରେ ନିକେଁ ପାଏନ୍ ଯେନ୍ ଭରା ହଉଛେ କିନି, ସେ ଫ୍ରିଜ୍ରେ ଥଣ୍ଡା ପାଏନ୍ ପୁରା ଡାଇରେକ୍ଟ କାଢ଼ିକିରି ପିଉଛି। ଯଦି ଦେଖିଲେ କିନି ମନା କଲେ କିନି, ହଁ ନାଇଁ ପିଏଁ ବୋଲୁଛେ, ଆର୍ ଫେର୍ ପଛେ କେତେବେଲେ ଆଇକିରି ପିଇ ନଉଛେ। ମାନେ ଗରମର ଲାଗି ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି ଭଲ୍ ଲାଗୁଛେ, ବାକି ହେଟା ତ ଦେହର୍ ଲାଗି ଖରାପ୍ ଏ ନା ଫ୍ରିଜ୍ର ପାଏନ୍ଟା। ତ ବୋଇଲେ କିନି ଇଥର କିନି ମୁଇଁ ସେ ମାଠିଆଟା କିନି ମାଠିଆରେ ପାଏନ୍ ଭର୍ମି ଭର୍ମି କହିକିରି କିନି କେବେ ବି ଭରି ନା ପାର୍ଲିନ। ଆଉ ସେ ଫ୍ରିଜ୍ର ଉପରେ ଯେନ୍ ଫ୍ରିଜର୍ରେ ବରଫ ଯେନ୍ ବସି ଯାଏସି କେ, ହେଟାକେ ବି କୁଡ଼ିକିରି ଖାଇ ନଉଛି ସେ ଆଇସ୍କ୍ରିମ୍ର ଲାଗି। ବୋଲେ କାଣା କରବି ହେଲେ କହୁନ୍? ମାନେ ହେନ୍ତା କରୁଛେ ଯେ କିନି ପୁରା ତାର୍ ଦାଁତ ପୁରା ପୋକ୍ ଖାଇ ଦେଇଛେ ଆଉ ବହୁତ ଚିଉଁଛେ ବୋଲୁଛେ। ତ ଦେଖୁନ୍, ଏଇଟା ମୁଇଁ ତୁଳସୀ ପତର୍ ଆଉ ଫୁଲ୍କେ ଦେଇକିରି କିନି ଗୁଟେ ବଡ଼ଟେ ମାଲ୍ଟେ ଏଇଟା ମୁଇଁ ବନେଇ ନଉଛେଁ। ଆଉ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ଫେର୍ ମୁଇଁ ଗୁଟେ ଜିନିଷ୍ଟେ ମଗେଇଛେ, ଯେନ୍ଟା କି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ପହିଲା ରନ୍ଧା ରନ୍ଧି ଟିକେ କରିଦେମା। ତ ଏଇଟା ଦେଖୁନ୍, ମୁଇଁ ପନିର ଭର୍ତ୍ତା ବନାବାର୍ ଲାଗି କିନି ଏଇଟା ପିଆଜ ଟିକେ ପକେଇ ନେଇଛେ। ଆଉ କିନି ଭାତ ହେଲାନ, ଡାଏଲ୍ ହେଲାନ, ଆଉ ମୂଲା ଶାଗ୍ ବି ହେଲାନ, ମିଲ୍ ମେକର୍ ଏତ୍କି ହେଇସାରିଲାନ। ଆଉ ତାପରେ ଟମାଟୋ ଭଜା। ଆଉ ତାପରେ ନା ଏଇଟା ମୁଇଁ ଗ୍ଲୋରି ଲାଗି ଏଇଟା ଗୁରସ୍ ଯେନ୍ଟା ଛିଡ଼େଇ ଦେଇଥିଲି କିନି, ସେଟାକେ ଏଇଟା ଭର୍ତ୍ତା କରିଦେସି ବୋଲଛେ। ଆଉ ପିଆଜ ଦେଇ ଦେଇଛେ। ଆଉ ଯେନ୍ତା ବନାସି, ଥରେ ତ ସେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ପନିରଟା। ଆଉ ଏଇଟା ବାକି ଛେନା ଛିଡ଼ାଲାଟା। ତ ହେଟା ଛୋଟେ ପାତଲଘଣ୍ଟା ମୁଇଁ ଚଟକିକିରି ନ ଦେଇ ଦଉଛେ। ଆଉ କାଟବାର୍ ଲାଗି ଟାଇମ୍ ନାଇଁ ଥାଇ, ଯେନ୍ଥିର୍ ଲାଗି କିନି ସାଙ୍ଗେ ସାଙ୍ଗେ ଏଇଟା ଚଟକିକିରି ନ ପକେଇ ଦଉଛେ। ତ ହେତ୍କି ସବୁ ହେଇସାରିଲା ପରେ ତାପରେ ଏଇଟା ମୁଇଁ ଗ୍ଲୋରି ଲାଗି କରିଦଉଛେ ସେ ମାନେ ଆମର୍ ଛେନାର ଭର୍ତ୍ତାଟା। ତ କିନି ହେ ଛେନାର ଭର୍ତ୍ତା କିନି ମିର୍ଚା ନାଇଁ ଦେଇକିରି କରିଦେଲେ କିନି, ରାଗ ନାଇଁ କଲେ କିନି ସେ ଖାଏସି। ତ ଟମାଟୋ ସିଝବା ବୋଲିକିରି ଦେଖୁନ୍, ଏଇଟା ଦେଇଦେଲି ମୁଇଁ ନୁନ୍ ଟିକେ, ଆଉ ତାପରେ ହଲ୍ଦି ଟିକେ, ଆଉ ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, ଯେନ୍ଟା ବି ହଉ କିନି ଟିକିଏ ନ ପକାସି। ଆଉ ଟିକେ ନ ପକାଲେ କିନି ରାଗ ନାଇଁ କରି। ଆଉ ହେ ମସଲା ମାନେ ନା ଚିକେନ୍ ମସଲା, ମିଟ୍ ମସଲା, ହେଟା ମାନେ କିନି ବି କିନି ତାର୍ ମାନେ ସେ ମସଲାରେ କିନି ରାଗ ଅଂଶ ଟିକେ ଥିସି, ଯେନ୍ଟା କିନି ବେଶୀ ପକାଲେ କିନି ତରକାରୀ ରାଗ ଲାଗ୍ସି, ତ ଖାଇ ନା ହୁଏ। ମାନେ ଆମେ ତ ଖାଇଦେମା ବଡ଼ମାନେ, ବାକି କିନି ଛୁଆମାନେ ଖାଇ ନା ପାରନ୍, ବେଶୀ ମସଲା ପକାଲେ ରାଗ କର୍ସି ଯେ। ତ ମୁଇଁ ଟିକେ ନ ମସଲା ପକେଇକିରି କିନି ଏଇଟା ଭାଜିଦେଲି ଭଲସେ। ଆଉ ଟମାଟୋଟା ଭଲସେ ସିଝିଗଲା ବେଲେ ଦେଖୁନ୍, ଏଇଟା ଛେନା ମୁଇଁ ମାନେ ଛିଡ଼େଇକିରି ରଖିଥିଲି ଯେନ୍ଟା, ମାନେ ଫ୍ରିଜ୍ରେ ରଖିଦେଇଥିଲି ଯେ କିନି ଏଇଟା ପୁରା ମୁଡ଼ା ହେଇଯାଇଛି। ଆଉ ଏଇଟା କପଡ଼ାରେ ବାନ୍ଧିଦେଲେ ନା ଏଇଟା ହେଇଯିବା ପନିର ଏନ୍ତା ପୁରା ପିସ୍ ପିସ୍ କରି ତାମାନେ ବଢ଼ିଆ କାଟି ହେବା। ଆଉ ଏଇଟା କିନି ସାଧା ମୁଇଁ ଏନ୍ତା ରଖିଦେଇଥିଲି ବେଲେ କିନି ଟିକେ ତାମାନେ ସଫ୍ଟ ନାଇଁ ହେଇ, ଯେନ୍ଟା ପୁରା ଇ ଯେନ୍ ପନିର ଯେନ୍ତା ପୁରା ଚିକନ୍ ଥିସି, ସେନ୍ତା ଚିକନ୍ ନାଇଁ ଥି, ଖଦଡ଼ା ଥିଲା, ଖାଲି ଚିପିକିରି ଜଷ୍ଟ ରଖି ନେଇଥିଲି ନା। ଆଉ ହେଟାକେ କପଡ଼ାରେ ବାନ୍ଧି ଦେଇଥିଲେ ନା ପନିର ଏନ୍ତା ବଢ଼ିଆ ହେସି। ତ ଏଇଟା ମୁଇଁ ମାନେ ପନିର ତରକାରୀ ନା କରିକିରି କିନି ଏନ୍ତା ଭର୍ତ୍ତା କରିଦେସି ବେଲେ କିନି ଗ୍ଲୋରି ଆଉ ତାର୍ ବାପା ଦୁଇ ଲୋକ ପସନ୍ଦ କରସନ୍।
ବୋଇଲେ କିନି ଏଟାକେ ମୁଇଁ ଭର୍ତ୍ତା କରିଦଉଛେଁ। ଦେଖୁନ୍, ଏଇଟା ବଢ଼ିଆ ହିସାବରେ ତାମାନେ। ଆଉ ଦେଖିବେ ନା ତୁନ୍ ମାନେ କିନି ଯେନ୍ଟା ଟିକେ ରନ୍ଧା ହେସି ନା, ସେଟା ବହୁତ ଟେଷ୍ଟ ଲାଗ୍ସି, ଆଉ ଜହ ରନ୍ଧା ହେଲେ କିନି ଟେଷ୍ଟ ନାଇଁ ଲାଗେ। ତ ଏଇଟା ନା ଏତ୍କି ଯେନ୍ କରିଛେଁ କିନି ବେଶୀ ଟେଷ୍ଟ ଲାଗ୍ବା, ଆଉ ଟିକେ ଖାଇଥିଲେ ହେଇଥିତା କାଁ ଏନ୍ତା ଲାଗ୍ବା। ବାକି କିନି ଜହ ଯେନ୍ ଦିନ କର୍ମି କି ସେଦିନ ଟିକେ ଫେର୍ ଟେଷ୍ଟ ଅଲଗା ହେଇଯାଏସି ନ। ତ ଏଇଟା ଦେଖୁନ୍, ଟିକେ ନଥିଲା ଯେନ୍ଟାକି ମୁଇଁ କରିଦେଇଛେଁ ଖାଇବା ବୋଲିକିରି। ଆଉ ତାର୍ ତ ଦାଁତ ଚିଉଁଛେ ଯେ କିନି କିଛି ବି ନାଇଁ ଖାଇବାର୍ ବୋଲେ ଏଇଟା କରିଦେଲେ ଭାଇ ଟିକେ ଖାଇବା କାଁ ବୋଲେ ଏଇଟା କରିଦେଇଛେଁ। ତ ଦେଖୁନ୍, ହେଇଗଲା ମୋର୍ ପନିର୍ ଭର୍ତ୍ତା। ତ ଏଇଟା ଦେଖୁନ୍, ପାର୍ସଲଟା ଆସିଯାଇଛେ ମୋର୍, ଯେନ୍ଟା ମୁଇଁ ମଗେଇଥିଲି। ତ କିନି ବହୁତ ଦିନୁ କିନି ଇଟାକେ ମଗାମି ବୋଲିକିରି ଭାବୁଛେଁ, ଆଉ ସକାଲେ କିନି ସୋର୍ କରିଥିମି ଆଜି ମଗାମି ଗା ବୋଲିକିରି। ଆଉ ନା ଫେର୍ ଯେତେବେଲେ ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରି ହେସି ବେଲେ କିନି ସନ୍ଧ୍ୟା ଟାଇମ୍ରେ ମଗାମି ବୋଲମି ବେଲେ କିନି ସନ୍ଧ୍ୟା ଟାଇମ୍ରେ ସୋର୍ ନା ହୁଏ, ସେଟାକେ ଫେର୍ ଭୁଲି ଯିମି ବେଲେ କିନି ଆଉ ମଗେଇ ନା ପାରେନ। ହେନ୍ତା ହେଇ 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 କିନି ପୁରା 2 ମାସ୍ ପଲେଇ ଗଲାନ। ଏଟା 2 ମାସ୍ ପରେ ଫେର୍ ମୁଇଁ ମଗାଲି। ଆଉ ଗୁଟେ ମଗେଇ, ମାନେ ମଗେଇ ନାଇଁ, ପୁରା ଘିନି ଆଣିଥିଲି ଗୁଟେ। ତ ସେଟା କିନି ଯେନ୍ ଘିନି ଆଣିଥିଲି ନା, ମାନେ ଗ୍ଲାସ୍ର ଆଣିଥିଲି ନା, ସେଟା ଯେତେବେଲେ ମାନେ ଦିନେ କିନି ଗ୍ଲୋରି ଏନ୍ତା ଗାଧଉଥିଲା ଆଉ ସେଟା ଉପରୁ ବୋଧେ ସାବୁନ କାଢ଼ୁଥିଲା ଲେଖେନ୍ ଲାଗୁଛେ। ତ ବାଥରୁମ୍ର ଷ୍ଟାଣ୍ଡ ଏ, ତ ଏଇଟା ଷ୍ଟିଲ୍ର ଷ୍ଟାଣ୍ଡ ଆଉ ସେଟା ଗ୍ଲାସ୍ର ଥିଲା। ତ କିନି ଗ୍ଲାସ୍ର ଷ୍ଟାଣ୍ଡ ଉପରେ କିନି ସାବୁନ ମାନେ ସବୁ ରଖି ଦଉଥିଲି ବେଲେ ଗ୍ଲୋରି ଗାଧି ଗଲା ବେଲେ କିନି ସେଟାକେ ଯେତେବେଲେ ବାହାର କରୁଥିଲା ଘୁଞ୍ଚ ମାନେ ଉପରୁ ଏନ୍ତା ଆନୁଥିଲା, ଆଉ ସେ ଗ୍ଲାସ୍ର ସେ ଷ୍ଟାଣ୍ଡଟା କିନି ପୁରା ପଡ଼ିଗଲା ଯେ ନା ଗ୍ଲୋରି କେନ୍ତା କରି ଖସରି ଦେଲା, ନହେଲେ ନା ତା ଦିହେ ପଡ଼ିଥିତା ବେଲେ କାଣା ହେଇଥିତା କି ଜାନେ, କେଡ଼େଟେ ବିପଦ ତା ମାନେ ପୁରା ଟଲିଗଲା ବାଗି ଟଲିଗଲା। ତ ହେଥିର୍ ଲାଗି କିନି ଆଉ ନା ଆନେନ ଗ୍ଲାସ୍ର ବୋଇଲି। ଗ୍ଲାସ୍ର ଖାଲି କିନି ସୋର୍ ଲାଗି ସେ ଗ୍ଲାସ୍ର ଲଗାବେନ, ବାକି ବିପଦ ଏ। ତ ହେଥିର୍ ଲାଗି ଇଟା ମୁଇଁ ଭାବଲି ମାନେ ଷ୍ଟିଲ୍ର ଗୁଟେ ମଗାମି ବୋଲିକିରି। ଆଉ ଏଇଟା ଷ୍ଟିଲ୍ର ଗୁଟେ ମାନେ ଷ୍ଟାଣ୍ଡ ମୁଇଁ ମଗେଇଛେଁ, ଯେନ୍ଟାକି କିନି ପୁରା ବହୁତ ହି ଷ୍ଟ୍ରଙ୍ଗ ଲାଗୁଛି, ମାନେ ହାଲକା ନି ଲାଗ୍ବାର୍, ଷ୍ଟ୍ରଙ୍ଗ ଲାଗୁଛି। ଆଉ ଦେଖୁନ୍, ଏଇଟା ସବୁ ମାନେ ତାର ଯେତେଟା ବି ପାର୍ଟ ତାମାନେ ଅଛି ସେ ଷ୍ଟାଣ୍ଡର, ସବୁ ପାର୍ଟ ମାନେ ଏଇଟା ଗୁଟେ ଗୁଟେ ତାମାନେ ପ୍ୟାକିଂ ହେଇଛି, ଅଲଗା ଅଲଗା ସିଲ୍ ହେଇଛି। ତ ଚାଲୁନ୍ ବାହାର କରିକି ଦେଖୁଛେଁ। ତ ଇଟା ଦେଖୁନ୍, ହୁକ୍ ଟାଇପ୍ର ଅଛି ପୁରା, ତାର ଟିପି ଜାଗାରେ କିନି ପୁରା ହୁକ୍ ବାଗି ଅଛି। ଆଉ ଷ୍ଟିଲ୍ରଟା ଦେଖିକିରି ପୁରା ମତେ ଭଲ୍ ଲାଗଲା, ମାନେ ଷ୍ଟ୍ରଙ୍ଗ ଅଛେ ଯେ କିନି ଭଲ୍ ଲାଗଲା। ଆଉ ମାନେ ହାଲକା ଲାଗଲେ କିନି ଭଲ୍ ନାଇଁ ଲାଗି। ଯେନ୍ ଜିନିଷ୍ ବି ଗୁଟେ ଆନୁଛନ୍ କିନି ଷ୍ଟ୍ରଙ୍ଗ ଥିବା ବେଲେ କିନି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଷ୍ଟିଲ୍ର ତାର ବାର୍ ଦୁଇଟା ଦେଇଛେ, ଯେନ୍ଟାକି କିନି ଇ ବାର୍ରେ କିନି କିଛି କପଡ଼ା ଯଦି ରଖବାର୍ ଲାଗି ଚାହିଁବେ ବେଲେ କିନି ରଖିପାରିବେ। ଆଉ ତାର୍ ପରେ ସେ ଫଟୋ ଯେନ୍ଟା କିନି ଥିଲା ସେଟା ଦେଖିଛେଁ ବେଲେ ମୁଇଁ ଏଇଟା କହିଦଉଛେଁ। ଦେଖୁନ୍, କାଢ଼ି ଦଉଛେଁ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଦେଖୁନ୍ ଏନ୍ତା, ହଁ, ଏଇଟା ଯେନ୍ତା ଅଛି କିନି ଇତାନୁ ଆର୍ ଟିକେ ଚଉଡ଼ା ହେବା। ଆଉ ସେଟା ଗ୍ଲାସ୍ ଲାଗିଥିଲା, ଏଇଟା ଏନ୍ତା ଷ୍ଟିଲ୍ ଲାଗିଛି ନା, ସେଟା ଗ୍ଲାସ୍ ଲାଗିଥିଲା। ତ ଗ୍ଲାସ୍ ଲାଗିଥିଲା ଯେ କିନି ସେଟା ହେନ୍ତା ପଡ଼ିଗଲା। ଏନ୍ତା ହିଁ ଥିଲା ସେ ସେପ୍। ମୁଇଁ ଦେଖେଇଛି ଆପଣମାନଙ୍କୁ, କେନ୍ ଭିଡ଼ିଓରେ ଦେଖିଥିବେ ଲେଖେନ୍ ଲାଗୁଛି। ତ ଏନ୍ତା ହିଁ ଥିଲା। ତ ଏଇଟା ଦେଖୁନ୍, ଦୁଇଟା ହେଇଛି ଏନ୍ତା, ତାମାନେ ସ୍କୋୟାର ସେପ୍ର କିନି ଦୁଇଟା ଷ୍ଟାଣ୍ଡ ଆସିଛି। ତ ଦୁଇ ଥାକରେ ତାମାନେ ରଖିପାରିବେ ଯାହା କିଛି ବି। ଆଉ ନଟ୍ ମାନେ କେତେଟା ଦେଇଛେ ହେ ଷ୍ଟାଣ୍ଡକେ ତାମାନେ ଲଗାବାର୍ ଲାଗି ସବୁ ଠିକ୍ସେ। ତ ଦେଖୁନ୍, ଆଉ ଗୁଟେ ଏଇଟା ଦୁଇଟା ଥାକ୍ ଦିଆହେଇଛି। ତ ଦୁଇ ଥାକ୍କେ କନେକ୍ଟ ହେବା ଆଉ ସେ ଷ୍ଟିଲ୍ ବାର୍ଟା ଲାଗ୍ବା। ତ ଲଗାଲା ପରେ ଦେଖାମି ଆପଣମାନଙ୍କୁ। ଇହାଚିନ୍ ମୁଇଁ ବତାଲେ ଆପଣମାନେ ଦେଖି ଜାନି ନା ପାରନ୍। ଆଉ ଏଇଟା ଲଗାଲା ପରେ କିନି ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ହି ବଢ଼ିଆ ଲାଗଲା, ମାନେ ପୁରା ଷ୍ଟ୍ରଙ୍ଗ ଅଛେ ବୋଲିକିରି କିନି ମତେ ଭଲ୍ ଲାଗଲା। ଆଉ ହାଲକା ହେଇଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗିଥିତା। ତ ଦେଖୁନ୍, ଆଉ ଇ ପତି ଯେନ୍ତା କିନି ଏଇଟା ଦୁଇ ସାଇଡ଼୍ରେ ଲାଗ୍ବା, ତଲେ ହୁକ୍ ବାଗି ଯେନ୍ ହେଇଛେ ହେନେ ତାମାନେ କିଛି ଏନ୍ତା ଉଲେଇକି ରଖବାର୍ ଲାଗି କିନି ବହୁତ ହି ବଢ଼ିଆ ହେବା। ତ ଇଟା ବୋଧେ ଲାଷ୍ଟିଂ କର୍ବା। ସେଟା ଗ୍ଲାସ୍ର ଥିଲା ଯେ ଭାଙ୍ଗିଗଲା, ଆଉ ଏଇଟା ବଢ଼ିଆ ଲାଷ୍ଟିଂ କର୍ବା ଏନ୍ତା ଲାଗୁଛି, କାହିଁଲେ ଷ୍ଟ୍ରଙ୍ଗ ବି ଅଛି। ତ କିନି ଏଇଟା ଫିଟିଂ କଲା ପରେ ଦେଖାମି। ଆଉ ଗ୍ଲୋରିର କିନି ମାନେ ତାର୍ ଦାଁତ ଚିଉଁଛେ ଯେ କିନି ସେ ଶୁଇ ପଡ଼ିଛି ପୁରା। ଦାଁତର ତାମାନେ ଭିତରେ ନା କିଛି ବି ନାଇଁନ, ପୁରା ପୁଲା ହେଇଯାଇଛେ ଆର୍ କଲା ହେଇଯାଇଛେ। ଆଉ ଖାଲି ଦାଁତର ସେ ଚାରି ସାଇଡ଼୍ ଅଛି, ବାକି କିନି ଭିତରଟା କିନି ବିଲକୁଲ କିଛି ନାଇଁନ, ପୁରା କଲା ହେଇକିରି କିନି ଦାଁତ ପୁରା ପୋକ୍ ହେଇଯାଇଛେ, ଯେନ୍ଟାକି କିନି ତାହାକେ ବହୁତ ମାନେ ଦରଦ ହଉଛି ଦାଁତ ଭିତରେ ନା, ମାନେ କୁହି ଗଲେ ଯେନ୍ ଦରଦ ନାଇଁ ହେବା କେଁ, ତ ବହୁତ ହି ଦରଦ ହଉଛେ। ତ ମେଡ଼ିସିନ୍ ଦେଇଛେଁ ଯେ ଟିକେ ଭଲ୍ ଲାଗୁଛେ ତାହାକେ।
ବେଲେ ଶୁଇ ପଡ଼ିଛେ, ଉଠଲେ ଫେର୍ କାଁ ବଲବା ଯେ କିଏ ଜାନେ, ଫେର୍ ଦରଦ୍ ହଉଛେ ବଲବା, ବେଲେ ମେଡ଼ିସିନ୍ ଦେମି ଆଉ ଦେଖ୍ସି କେନ୍ତା ହେବା ଯେ। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୁଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।